ଗାଡ଼ି ଏମିତି ରାତି ଅନିଦ୍ରା ଚଲାଉଛ, ଦେଖିକି ଟିକେ ଚଲେଇବ ନା ଆଉ। ପଲଟି ହେଲେ ମାଲିକର ପଇସା ଅଛି, ଆମର ଅଛି ପଇସା? ଟିକେ ଦେଖିକି ଚଲେଇବେ ସବୁବେଳେ ନା, ଧ୍ୟାନ ରଖିକି ଚଲେଇଲେ ଆମର କିଛି ଅସୁବିଧା ନାହିଁ। ଗାଡ଼ି ପଲଟି ଗଲେ ମାଲିକର ପଇସା ଅଛି, ସେ ଭଲ କରିଦେବ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଛି। ଗାଡ଼ି ଆମର ଅନୁଗୁଳ ଜିନ୍ଦଲ ଟୁ ମାଲକାନଗିରି ଲୋଡ଼ ହେଇଛି, ମାତ୍ର 750 କିଲୋମିଟର। ଚାଲନ୍ତୁ, ଅନୁଗୁଳ ଜିନ୍ଦଲ ଟୁ ମାଲକାନଗିରି ବୁଲି ଆସିବା। 750 କିଲୋମିଟର ଭିତରେ ଯେତେ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇ ଆଣିବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟରେ ଆପଣମାନେ ଦେଖିବେ। ଭିଡ଼ିଓକୁ ଛୋଟିଆ ଭଲ ଲାଗିଲେ ଗୋଟେ କମେଣ୍ଟଟେ ଦେବେ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିବେ। ଆଉ ଆପଣମାନେ ଦେଖୁଛନ୍ତି କେତେ କଷ୍ଟରେ ଆମର ଡ୍ରାଇଭର ଚାକିରିଟା, ଲାଇନ୍ଟା କେତେ ଜୀବନ ମାନ ବହୁତ କଷ୍ଟରେ ଆମେ କଟାଉଛୁ। କାହିଁକିନା ଖରା, ବର୍ଷା, ଶୀତ, କାକର ସବୁବେଳେ ଆମେ ଏଇ ରୋଡ଼ ଉପରେ ହିଁ ରହୁଛୁ। ଏଇ ଢାବା ଆମର ହେଲା ଇଏ କ'ଣ ଆମର ଘର। ଆମେ ଏଇଠି ଆସିଲେ ଖାଇବୁ, ଏଇଠି ଗାଡ଼ି ଲଗେଇ ଶୋଇବୁ। କାହିଁକିନା ଢାବାରେ ଗାଡ଼ି ଖାଇବୁ, ଢାବାରେ ଗାଡ଼ି ଲଗେଇ ଶୋଇଲେ ଆମମାନଙ୍କର ସେଫ୍ଟି, ପୁରା ସେଫ୍ଟି ସବୁ ପ୍ରକାରେ। ଡିଜେଲ, ଗାଡ଼ି, ତେଲ, ପାଣି ସବୁ, ବ୍ୟାଟେରୀ, ପଇସା, ମୋବାଇଲ ସବୁ ଆମର ପୁରା ସେଫ୍ଟି। ଚାଲନ୍ତୁ ବୁଲି ଆସିବା। ଖରାରେ ଆପଣମାନେ ବାହାରକୁ କୁଆଡ଼େ ବେଶୀ ବୁଲନ୍ତୁ ନାହିଁ, କାହିଁକିନା ବହୁତ ଖରା ହେବାରୁ ସନଷ୍ଟ୍ରୋକ୍ ହେଉଛି। 45 ଡିଗ୍ରୀ ଖରା, ଆହୁରି ଗୋଟେ ଦିନ ଅଧିକା ଆଜି ହେଇଛି 45 ଡିଗ୍ରୀ, କାଲି ବି 46, 47 ଡିଗ୍ରୀ ହେଇପାରେ, ଯେତିକି ଆମେ ସନ୍ଧାନ ପାଉଛୁ। ଆପଣ ସେଇ ହିସାବରେ ବାହାରକୁ ଯୁଆଡ଼େ ଯିବେ, ପାଣି ବୋତଲ ଗୋଟେ, ଗାମୁଛା ଗୋଟେ, ଧଳା ଗାମୁଛା ନେଇକି ଯିବେ, କିଛି ଆପଣଙ୍କର ଅସୁବିଧା ହେବନି। ଏଇସବୁ ଜିନିଷ ନେଲେ କିଛି ଅସୁବିଧା ହେବନି। ସାଙ୍ଗମାନେ, ଖରାରେ ବେଶୀ କୁଆଡ଼େ ବୁଲିବେନି, କାହିଁକିନା ବହୁତ 45 ଡିଗ୍ରୀ ଖରା ହେଉଛି। କାଲିକି ବି ଅଧିକା ହେଇପାରେ। ଆମକୁ ଥୋଡ଼ା ନ୍ୟୁଜ୍, ମାନେ ନ୍ୟୁଜ୍ ମିଳୁଛି, 47 ଡିଗ୍ରୀ, 46 ଡିଗ୍ରୀ କାଲି ଖରା ହେଇପାରେ। ଆପଣମାନେ ଯୁଆଡ଼େ ଯିବେ, ପାଣି ବୋତଲ, ଗାମୁଛା ସଫିସିଏଣ୍ଟ, ସରବତ ପିଅନ୍ତୁ। କାହିଁକିନା ଦହି ପାଣି, ଲେମ୍ବୁ ପାଣି, ଘରର ଆମ ଓଡ଼ିଆଙ୍କର କ'ଣ ପଖାଳ ତୋରାଣି ସଫିସିଏଣ୍ଟ ପିଅନ୍ତୁ। ପିଇଲେ ପେଟ ଥଣ୍ଡା ରହିଲେ ସନଷ୍ଟ୍ରୋକରୁ ଆପଣ ବଞ୍ଚିପାରିବେ। ବାହାରେ ଯେଉଁମାନେ ବେଶୀ ଭାଇମାନେ କାମ କରୁଛନ୍ତି ଖରାରେ, ସେଇମାନଙ୍କୁ ମୁଁ ବେଶୀ କହୁଛି। ଡ୍ରାଇଭରଙ୍କ ତ ଛାଡ଼ନ୍ତୁ, ଯେଉଁ ଭାଇମାନେ କାମ କରୁଛନ୍ତି ବାହାରେ ବୁଲିକି, ସେଇ ଭାଇମାନେ ମୋର ରିକ୍ୱେଷ୍ଟ, ସବୁବେଳେ ଥଣ୍ଡା ପାଣି ପିଅନ୍ତୁ, ତୋରାଣି ପିଅନ୍ତୁ, ସରବତ ପିଅନ୍ତୁ, ସବୁବେଳେ ନିଜ ସେଫ୍ଟିରେ ରୁହନ୍ତୁ। କାହିଁକିନା ଆମେ ବଞ୍ଚିଲେ ଆମ ଫ୍ୟାମିଲି ବଞ୍ଚିବେ, ବୁଝିଲେ କି? ସେ ଯୋଗୁଁ ହଉ ଚାଲନ୍ତୁ। ଏବେ ଆସିକି ତ ବଇଣ୍ଡା ପଛରେ ଆମେ ଠିଆ ହେଇଥିଲୁ, ଏବେ ତ ଖରାରେ ରେଷ୍ଟ ନେଇଥିଲୁ। ଏବେ ଆମେ ଯାଇକି ଟାଙ୍କିରେ ପହଞ୍ଚିବୁ। କେତେ କ'ଣ ଡିଜେଲ ମିଳୁଛି ଦେଖିବା, ଖର୍ଚ୍ଚ କେତେ ମିଳୁଛି ଆପଣମାନଙ୍କୁ ଜଣେଇବୁ। ଚାଲନ୍ତୁ, ଏଇଟା ଆମେ ଟାଙ୍କି ଏତେ ସଫର ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମର ବଇଣ୍ଡା 3 କିଲୋମିଟର ପଛରେ ଗୋଟେ ପେଟ୍ରୋଲ ପମ୍ପ ଅଛି। ଆମ ସୁପରଭାଇଜର କହିଲେ ଏଇଠି ତେଲ ଟାଙ୍କି ଫୁଲ୍ କରିବା ପାଇଁ। କେତେ ଲିଟର ଫୁଲ୍ ହେଉଛି ଦେଖିବା। ଫୁଲ୍ ହେଇସାରିଲା ପରେ ଆମକୁ ଖର୍ଚ୍ଚ ମିଳିବ, କେତେ ଲିଟର ଫୁଲ୍ ହେଉଛି, ଆମକୁ କେତେ ଲିଟର ଏଇଠୁ ଯେଉଁ ଯିବା ପାଇଁ କେତେ ଲିଟର ମିଳୁଛି, ଆଉ କେତେ ଟଙ୍କା ବି ମିଳୁଛି ଏଇଠୁ ଖର୍ଚ୍ଚ ଯିବା ପାଇଁ, ରାସ୍ତା ଖର୍ଚ୍ଚ। ଚାଲନ୍ତୁ, ଫୁଲ୍ ଦୃଶ୍ୟ ଦେଖେଇବୁ ଆପଣଙ୍କୁ। ଆଗେ ଟାଙ୍କି ଫୁଲ୍ କରିବା, କେତେ ଲିଟର ଫୁଲ୍ ହେଉଛି। ଚାଲନ୍ତୁ ଫୁଲ୍ କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ପଏଣ୍ଟରେ ଏବେ ତେଲ ଲଗେଇ ଦେଇଛୁ। ଭାଇନା ଆମର ତେଲ ପକାଉଛନ୍ତି। ଆମର ଏଇ ରେଗୁଲାର ଏଇ ଟାଙ୍କିରେ ପକାଉଛୁ ତେଲ। ଦେଖନ୍ତୁ, ରିଡ଼ିଂ ଚାଲିଛି ଆମର। ଏଇଟା 94 ଟଙ୍କା। ଦେଖନ୍ତୁ, ପ୍ରିଣ୍ଟ ଦେଖାଯାଉଛି, 94 ଟଙ୍କା 7 ପଇସା ଅଛି ଲିଟର। ଦେଖି କେତେ ଲିଟର ଫୁଲ୍ ହେଉଛି ଆପଣଙ୍କୁ ଆମେ ଜଣେଇବୁ। ଭାଇ, ଏଇଟା କେତେ ଲିଟର ଫୁଲ୍ ହେବ ତଥାପି ଅନୁମାନ କିଏ କହିଲେ? 300 ନା 350 ଲିଟରରେ?
ପାଖାପାଖି ଆଉ।
350 ଲିଟର ପାଖାପାଖି। ହଁ, 350 ଲିଟର ପାଖାପାଖି ଅନୁମାନ ଡାଉଟ୍ ହେଉଛି ଫୁଲ୍ ହେବା ପାଇଁ। ଦେଖନ୍ତୁ, ଆମର ଏଇ TMT load ହେଇଛି ଆମର ମାଲକାନଗିରି। ଚାଲନ୍ତୁ, କେତେ ଲିଟର ଫୁଲ୍ ହେଉଛି ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଉଛୁ। ସାଙ୍ଗମାନେ, ଆମର 370 ଲିଟର ତେଲ ପଡ଼ିଗଲା। କ୍ୟାସ୍ ବି 5400 ଟଙ୍କା ମିଳିଗଲା। ଏବେ ଏଠି ଘଣ୍ଟେ 2ଟା ପାର୍କିଂରେ ଗାଡ଼ି ଲଗେଇଛୁ, ଘଣ୍ଟେ 2ଟା ରେଷ୍ଟ ନେବୁ। ରେଷ୍ଟ ନେଇକି ବାହାରିବୁ ଆମର ମାଲକାନଗିରି ଅଭିମୁଖେ। ଚାଲନ୍ତୁ, ଟିକେ ଏବେ ରେଷ୍ଟ ନେଇଯିବା। ସାଙ୍ଗମାନେ ଦେଖନ୍ତୁ, ପାର୍କିଂ ସିଟ୍ରେ ତ ଆମେ ଗାଡ଼ି ଲଗେଇଛୁ। ଏଇ ଯେଉଁ ଲାଇଟ୍ ଦେଖାଯାଉଛି, ଯେଉଁ ଫ୍ଲାଏ ଓଭର ବ୍ରିଜ୍ଟା, ଏଇଟା ବଇଣ୍ଡା ଲେବୁଲ୍ କ୍ରସିଂ ଆମର ଟ୍ରେନ୍ ଲାଇନ୍ ଥିଲା। ଟ୍ରେନ୍ ଲାଇନ୍ରେ ଯେତେବେଳେ ଜାମ୍ ହେବ, ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଜାମ୍ ହୁଏ। କିନ୍ତୁ ଏବେ ଦେଖନ୍ତୁ, ଫ୍ଲାଏ ଓଭର ବ୍ରିଜ୍ ହେଲାଠୁ ଆମକୁ ସୁବିଧା ହେଉଛି, ପବ୍ଲିକ ସୁବିଧା, ସମସ୍ତଙ୍କୁ ପୁରା ଏଣ୍ଟାୟାର ସୁବିଧା ହେଇଯାଉଛି। କାହିଁକିନା ଫ୍ଲାଏ ଯେଉଁ ଫ୍ଲାଏଓଭର ବ୍ରିଜରେ ଗାଡ଼ି ଗଲେ ଆଉ ଟାଇମ୍ ଲାଗିବାର ନାହିଁ। ଆଗରୁ ଜାମ୍ ହେଉଥିଲା, ଏବେ ଜାମ୍ ଫାମ୍ କିଛି ନାହିଁ। ସାଙ୍ଗମାନେ, ଏବେ ଆସିକି ଆମେ ବଲାଙ୍ଗୀର ନୋ ଏଣ୍ଟ୍ରି, ବଲାଙ୍ଗୀରଠୁ 4-5 କିଲୋମିଟର ପଛରେ ଠିଆ ହେଇଛୁ। ନୋ ଏଣ୍ଟ୍ରି ଲାଗିଛି, ରାତି 12ଟାରେ ନୋ ଏଣ୍ଟ୍ରି ଖୋଲିବ। ସାଙ୍ଗମାନେ, ଦେଖିପାରୁଛନ୍ତି ତ କେମିତି ଖରା ଚିକ୍ ଚିକ୍ ମାରୁଛି। ରୋଡ଼ କରରେ ଗାଡ଼ି, ରୋଡ଼ରୁ 10-20 ମିଟର ଭିତରେ ଗୋଟେ ପେଟ୍ରୋଲ ପମ୍ପ ସାଇଡ଼ରେ ଗୋଟେ ଭଙ୍ଗା ହୋଟେଲ ଥିଲା। ସେ ହୋଟେଲ ପାଖରେ ଦେଖନ୍ତୁ ଆମ ଗାଡ଼ି ଠିଆ ହେଇଛି। କେମିତିଆ ଖରା ହେଉଛି, କିଛି କରିବାକୁ ଇଚ୍ଛା ହେଉନି। ଏପର୍ଯ୍ୟନ୍ତ ଗାଧୁଆ ହେଇନି। ଖରାକୁ ତ ବାହାରିଲେ ମୁଣ୍ଡ ବୁଲଉଛି, ଚିକ୍ ଚିକ୍ ମାରୁଛି। କଂକ୍ରିଟ ରୋଡ଼ ତିଆରି ହେଇଛି ଆଉ ଚିକ୍ ଚିକ୍ ମାରୁଛି ଖରା। କ'ଣ କରିବା? ଟିକେ ଯିବା ଗାଧେଇ ପାଧେଇ ଟିକେ ହୋଟେଲ କ'ଣ ଖାଇବା। ରୋଷେଇ କରିବାକୁ ଇଚ୍ଛା ହେଲା ଯେ ଖରାକୁ ଆଉ ମନ ହେଲାନି କରିବାକୁ। ଟିକେ ମନ ଥିଲା ରୋଷେଇ କରିବାକୁ। ଏକୁଟିଆଟା ପୁଣି ଆରୁ ଖରାକୁ ତ ଟୋଟାଲି ଇଚ୍ଛା ହେଉନି, ଏତେ ଗରମ ହେଉଛି ଆଉ ଗାଡ଼ି ଭିତରେ। ଆଉ ଦେଖୁନାହାନ୍ତି, ଗାଡ଼ି କିଛି ଛାଇରେ ଲାଗିଛି, ସେ ଖରା ଧୀରେ ଧୀରେ ଖରା ଗାଡ଼ିରେ ପଡ଼ିଲାଣି। କ'ଣ କରିବା? ଚାଲନ୍ତୁ ଟିକେ ଗାଧେଇକି ଆସି ଟିକେ କ'ଣ ଦୁଇଟା ଖାଇକି ରେଷ୍ଟ ନେବା ଟିକେ। ଚାଲନ୍ତୁ। ସାଙ୍ଗମାନେ, ଦେଖୁଛନ୍ତି, ଏଇଟା ନ୍ୟାୟର ଟାଙ୍କି, ନୂଆ ଟାଙ୍କି। ଏଇଠି ଆମର ବଲାଙ୍ଗୀର ରୋଡ଼ ଦେଖନ୍ତୁ, କଂକ୍ରିଟ ରୋଡ଼, ଖାଲି କଂକ୍ରିଟ। କଂକ୍ରିଟ ରୋଡ଼ ତ ଅଧିକା ତାତୁଛି। ଦେଖୁନା କେତେ ବଡ଼ ରୋଡ଼, ସୁନସାନ ସୁନସାନ ରୋଡ଼ ଦେଖୁଛନ୍ତି, ପୁରା ସୁନସାନ ରୋଡ଼। ସେ ପେଟ୍ରୋଲ ପମ୍ପ ଟିକେ ଯିବା, ଗାଧେଇ ପଡ଼ିବା। ସାଙ୍ଗମାନେ, ଏଇଟା ନାୟର ଟାଙ୍କି। ଏଇ ଟାଙ୍କିରେ ଅଛି ଆମର ଗୋଟେ ହ୍ୟାଣ୍ଡ ପମ୍ପ। ଏ ହ୍ୟାଣ୍ଡ ପମ୍ପ ଦେଖନ୍ତୁ, ଭାଇମାନେ ଗାଧଉଛନ୍ତି। ଆମେ ଚାଲନ୍ତୁ ହ୍ୟାଣ୍ଡ ପମ୍ପ ମାରି ଟିକେ ଗାଧେଇବା। ରୋଡ଼ କରରେ ଗଛ ଆଗରୁ ଥିଲା। ରୋଡ଼ ଚଉଡ଼ା ହେବାରୁ ସବୁ ଗଛ କଟିଗଲାଠୁ ଆମେ ଡ୍ରାଇଭର ମାନେ ବହୁତ ହଇରାଣ ହେଉଛୁ, କାହିଁକିନା ଚଉଡ଼ା ରୋଡ଼ ହେଲେ ଗଛ ନାହିଁ ରୋଡ଼ କରରେ, ସେ ଯୋଗୁଁ ହଇରାଣ ହେଉଛୁ ବାହାରେ ଶୋଇବା ପିଇବା ପାଇଁ। ସାଙ୍ଗମାନେ, ଏବେ ଗାଧୁଆ ପାଧୁଆ ସରିଗଲା। ଏବେ ଗୋଟେ ହୋଟେଲ ଯାଉଛୁ, ଏଠି କ'ଣ ଦୁଇଟା ପାର୍ସଲ ଆଣିକି ଗାଡ଼ିରେ ବସି ଖାଇବା, କାହିଁକିନା ହୋଟେଲ ବି ପ୍ରବଳ ଗରମ ହେଉଥିବ। ହଁ, ଟିକେ ଦେଖିବା କ'ଣ ଖାଇବା ଅଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ଆସିକି ଆମେ ହୋଟେଲରେ ପହଞ୍ଚିଗଲୁ। ଦେଖନ୍ତୁ, ରୋଡ଼ ସାଇଡ଼ରେ ପୁରା ହୋଟେଲ ଅଛି। ଚାଲନ୍ତୁ ଦେଖିବା କ'ଣ ଖାଇବା ଅଛି, ଟିକେ ମାଲିକଙ୍କୁ ପଚାରିବା। ହୋଟେଲ ଦେଖନ୍ତୁ, ହୋଟେଲ ଦୃଶ୍ୟ। କ'ଣ ଆଜ୍ଞା ଖାଇବା ଅଛି ଟିକେ କହିଲେ?
ଚିକେନ ଦମ ବିରିୟାନୀ ହେବ।
ଆଉ କ'ଣ ହବ?
ମାଛ କରି ହେବ, ଅଣ୍ଡା କରି, ଚିକେନ ବଟର ମସଲା ହେବ।
ଚିକେନ ବିରିୟାନୀ?
ଚିକେନ ବିରିୟାନୀ ହେବ।
ବିରିୟାନୀ କେତେ ରେଟ୍ ନେଉଛନ୍ତି?
180 ଟଙ୍କା ଦମ।
180 ଟଙ୍କା। ଆମର ଗୋଟେ ବିରିୟାନୀ ପାର୍ସଲ କରିଦେବେ।
ହଉ।
ସାଙ୍ଗମାନେ, ଦେଖନ୍ତୁ, ଆମେ ବିରିୟାନୀ ପାର୍ସଲ କରି ଗାଡ଼ି ଧରିକି ଆସିଲୁ। ଏଇତକ ବିରିୟାନୀ ନେଇଛି 180 ଟଙ୍କା। ହୋଟେଲରେ ବି ପ୍ରବଳ ଗରମ, ଗାଡ଼ିରେ ବି ପ୍ରବଳ ଗରମ। ସେଥି ଗାଡ଼ିକି ନେଇ ଆଇଲି, ଗାଡ଼ିରେ ବସିକି ଶାନ୍ତିରେ ଖାଇବା ବସିକି। ଆଉ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସାଙ୍ଗମାନେ, ଖାଇବା ମୁଁ ଆରମ୍ଭ କଲି। ସାଙ୍ଗମାନେ, ଖାଇବା ବହୁତ ଟେଷ୍ଟ ଅଛି। ବଲାଙ୍ଗୀର ଠିକ୍ 4 କିଲୋମିଟର 5 କିଲୋମିଟର ପଛରେ ଗୋଟେ ନାୟର ଟାଙ୍କି ପାଖରେ ଏଇ ହୋଟେଲଟି ଅଛି। ଖାଇବା ବହୁତ ଟେଷ୍ଟ, ବଢ଼ିଆ ସମ୍ମାନ ବି ମାଲିକର ଅଛି। ଯେଉଁ ଭାଇମାନେ ଦେଖିବେ, ଆସିକି ଏଠି ଖାଇପାରିବେ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଦେଖନ୍ତୁ, ରାତି 1 ବାଜିଲା। ଏବେ ଆମେ ନୋ ଏଣ୍ଟ୍ରି ପାର ହେଇକି ବଲାଙ୍ଗୀର 5-7 କିଲୋମିଟର ଆଗେ RTO ଧରିକି ମନ୍ଦିର ପାଖରେ ଠିଆ ହେଇଛୁ। ଦେଖନ୍ତୁ, ଏଠି ମନ୍ଦିର। ଆମର ଦୁଇଟା ଗାଡ଼ି ଯାଉଛୁ। ପ୍ରଶାନ୍ତ ଆମର ଲୋଡ଼ କରିଛି, ଏଇଟା ରାୟଗଡ଼ା ଗାଡ଼ି କରିଯିବ। ମୁଁ ଇଆଡ଼େ ଲୋଡ଼ କରୁଛି ଆମର କ'ଣ ମାଲକାନଗିରି। ଏଇଠି ଠିଆ ହେଇଛି ଦେଖନ୍ତୁ ଦୁଇ ଜଣଙ୍କ। ସାଙ୍ଗମାନେ, ଦେଖନ୍ତୁ, ଏଇଟା ଭୋର 4ଟା ଟାଇମ୍। ଭବାନୀପାଟଣା ବସଷ୍ଟାଣ୍ଡର ଦୃଶ୍ୟ ଦେଖନ୍ତୁ। ଏଠି ଜଗନ୍ନାଥ ବସ୍ ଲାଗିଛି, ଆମ ଓଡ଼ିଶାର ଜଗନ୍ନାଥ ଭଲଭୋ ବସ୍। ଏ ଆଉ ଗୋଟେ ଆସି ଲାଗିଗଲା ଦେଖନ୍ତୁ। ଏ ଭବାନୀପାଟଣା ବସଷ୍ଟାଣ୍ଡର ଦୃଶ୍ୟ ଦେଖନ୍ତୁ। ଆମ ଗାଡ଼ି ଏଠି ଭବାନୀପାଟଣା ବସଷ୍ଟାଣ୍ଡ ଠିଆ ହେଇଛି। ସାଙ୍ଗମାନେ, ଏବେ ସକାଳ 7ଟା ବାଜିଲାଣି। ଆମେ ଏବେ ଆମ୍ବପାଣି ଘାଟି ତଳେ ଅଛୁ ମନ୍ଦିର ପାଖରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମନ୍ଦିର ପାଖରେ ଏବେ ଆମେ ଠିଆ ହେଇଛୁ। ଗାଡ଼ି ରାତି ସାରା ଚାଲି ଟିକେ ଗରମ ହେଇଛି, ଟିକେ ଥଣ୍ଡା ହେଲା ପରେ ଘାଟି ଚଢ଼ିବା, କାହିଁକିନା ସକାଳୁ ସକାଳୁ ଘାଟି ଚଢ଼ିଗଲେ ଭଲ, ଗଡ଼ିବାଟାରେ କିଛି ନାହିଁ।
ଘାଟି ଚଢ଼ିବାଟା ହେଲା କଷ୍ଟ, କଣ ଗାଡ଼ି ଗରମ ହେଇଯିବ। କଷ୍ଟ ମାନେ କ'ଣ, ଗାଡ଼ି ଗରମ ହେବା ପାଇଁ ପଡ଼ୁଛି। ଡାଉନ୍ ଗଡ଼ିବାଟା ଭାରି ଡେଞ୍ଜର। ଗାଡ଼ି ଥଣ୍ଡା ହେବ ନା, ଗାଡ଼ି ଆମର ଘାଟି ଚଢ଼ିବ ସକାଳୁ ସକାଳୁ, କାହିଁକିନା ଆଜିକାଲି ଖରା ଦିନ। ଖରାଦିନେ ଗାଡ଼ି 10ଟା 11ଟା ବାଜିଲେ ଚଢ଼େଇଲେ ଗାଡ଼ି ଇଞ୍ଜିନ୍ ପୁରା ହିଟ୍ ହେଇଯିବ। ସକାଳୁ ସକାଳୁ ଗାଡ଼ି ଚଢ଼େଇଦେବା ଚାହୁଁଛୁ। ସାଙ୍ଗମାନେ, ଇଏ ଆମ୍ବ ପାଣି ଘାଟିର ଦୃଶ୍ୟ ଦେଖନ୍ତୁ। ଯେତେବେଳେ ସିଙ୍ଗଲ ରାସ୍ତା ଥିଲା, କେହି ଗାଡ଼ି ଏପଟେ ଆସନ୍ତିନି ଡରିକି, କାହିଁକିନା ଗାଡ଼ି ଏଠି ସ୍ଲିପ୍ ମାରେ, ଚଢ଼େନି। ଏବେ ତ ଘାଟି ପୁରା କାମ ହେଇଯାଇଛି, ଚଉଡ଼ା ବି ହେଇଯାଇଛି, ଏବେ ରାସ୍ତା ପୁରା କ୍ଲିଅର ହେଇଯାଇଛି। କିନ୍ତୁ ଭାଇମାନେ ଯେତେବେଳେ ଗଡ଼ୁଛନ୍ତି ଆମ୍ପାଣି ଘାଟି, ପୁରା ଧୀରେ ସୁସ୍ଥେ ଗଡ଼ନ୍ତୁ, କାହିଁକିନା ପୁରା ଡେଞ୍ଜର ଘାଟି। ଆଉ ରାତିରେ ଗଡ଼ନ୍ତୁ ନାହିଁ କେବେ ବି। ଆପଣମାନେ ରାତିରେ ଚଢ଼ନ୍ତୁ, କିନ୍ତୁ ରାତିରେ ଗଡ଼ନ୍ତୁ ନାହିଁ କେବେ। ମାନେ ଗଡ଼ିବାଟା ସ୍ପିଡ଼ ରହିବ। କେବେ ଗଡ଼ିବେନି ରାତିରେ। ଯଦି ଗଡ଼ିବେ, ପୁରା ଧ୍ୟାନରେ ଗଡ଼ିବେ, ଗାଡ଼ି ପୁରା ସ୍ଲୋ ସ୍ଲୋ କରିକି। ମାନେ ଦେଖୁଛନ୍ତି, ଇଏ ଆମ୍ବପାଣି ଘାଟିର ଦୃଶ୍ୟ। ଘାଟିରେ ମୋ ଗାଡ଼ି ଠିଆ ହେଇଛି। ଘାଟିର ଦୃଶ୍ୟ ଦେଖନ୍ତୁ, କେତେ ସଡନ୍ ଟର୍ନିଂ। ଗାଡ଼ି ଏଠି ହିସାବ ନ ନେଲେ ହିସାବରେ ଗାଡ଼ି ବହୁତ ଅସୁବିଧା ହେବ। ତୀର ଚିହ୍ନ ମରା ହେଇଛି, ସାଙ୍ଗମାନେ ଦେଖିପାରୁଛନ୍ତି। ଆଗରେ ବାଁକୁ ଟର୍ନିଂ ଅଛି। ସାଙ୍ଗମାନେ ଦେଖିପାରୁଥିବେ ଏ ଆମ୍ବପାଣି ଘାଟିର ଦୃଶ୍ୟ। ଏଠି ଗୋଟେ ମୋର ଗୋଟେ ଗାଡ଼ି ପଲଟି ପଡ଼ିଛି, ଦେଖନ୍ତୁ। ଏ ଟର୍ନିଂରେ ସ୍ପିଡ଼ ଥିଲା, ଗାଡ଼ି ପଲଟି ପଡ଼ିଛି ଝୁଲ ଖାଇକି। ଏଥିରେ ମକା ବି ଲୋଡ଼ ହେଇଛି। ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ଡେଞ୍ଜର ଘାଟିରେ ପଡ଼ି ପଲଟି ଗାଡ଼ି ପଲଟି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଗାଡ଼ି କେମିତି ପଲଟି ପଡ଼ିଛି। ଡ୍ରାଇଭର ଭାଇର କିନ୍ତୁ କିଛି ହେଇନି। ଯେଉଁ ଭାଇମାନେ ବି ଆଉଛନ୍ତି ରାତିରେ, ଧୀରେ ସୁସ୍ଥେ ଗାଡ଼ି ଗଡ଼ାନ୍ତୁ, କାହିଁକିନା ଘାଟି ବହୁତ ଡେଞ୍ଜର ଘାଟି। ହିସାବରେ ନ ଗଡ଼ିଲେ ନିଜ ଜୀବନ ଯାଇପାରେ। ମାଲିକର ତ କ'ଣ ଅଛି? ମାଲିକ ତ ଗାଡ଼ି ପଇସା ଅଛି, ସେ ଗାଡ଼ି ବନେଇଦେବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଗାଡ଼ିର ଅବସ୍ଥା। ସାଙ୍ଗମାନେ ଦେଖିପାରୁଛନ୍ତି, ମକା ବସ୍ତା କୁଆଡ଼େ ଫୋପାଡ଼ି ହେଇକି ପଡ଼ିଛି। ଦେଖନ୍ତୁ କେତେ ବସ୍ତା। ଭାଇ, ମକା ଯାଉଥିଲା କୋଉଠିକି?
ପାଟନାଗଡ଼।
ପାଟନାଗଡ଼। ଆଇଲା କୋଉଠୁ? ଉମରକୋଟରୁ? ହଁ, ପାଟନାଗଡ଼। ଦେଖନ୍ତୁ ମକା କେତେ ନଷ୍ଟ ହେଇକି ପଡ଼ିଛି। ଦେଖିବା, ଚାଲନ୍ତୁ ଦେଖିବା ଡ୍ରାଇଭର ଭାଇରେ କ'ଣ ହେଇଛି ଟିକେ ପଚାରିବା। ଭାଇ, ଗାଡ଼ି କେତେବେଳେ ପଲଟି ହେଲାଣି? ରାତି ଅଛି। କିଛି ଆପଣଙ୍କର ଅସୁବିଧା ହେଇନି? ଖାଇବା ପିଇବା ସବୁ ଠିକ୍ ଗାଡ଼ିରେ ଅଛି? ଆଉ ପାଣି ଟିକେ ରଖିଦିଅ ଗାଡ଼ିରେ, ହେଲା କି? ଗାଡ଼ି ଏମିତି ରାତି ଅନିଦ୍ରା ଚଲାଉଛ, ଦେଖିକି ଟିକେ ଚଲେଇବ ନା ଆଉ। ପଲଟି ହେଲେ ମାଲିକର ପଇସା ଅଛି, ଆମର ଅଛି ପଇସା? ଟିକେ ଦେଖିକି ଚଲେଇବେ ସବୁବେଳେ ନା, ଧ୍ୟାନ ରଖିକି ଚଲେଇଲେ ଆମର କିଛି ଅସୁବିଧା ନାହିଁ। ଗାଡ଼ି ପଲଟି ଗଲେ ମାଲିକର ପଇସା ଅଛି, ସେ ଭଲ କରିଦେବ। ଆମର ପଇସା ଅଛି କି? ଆମେ ଖଟୁଛେ ଦୁଇ ପଇସା ପାଇଁ। ଟିକେ ଦେଖିକି ଚଲେଇବେ ନା ଆଉ। ଭାଇ, ଆପଣଙ୍କ ଗାଡ଼ି ଯେଉଁ ପଲଟିଛି, ଆପଣଙ୍କର କିଛି ଅସୁବିଧା ହେଇନି ନା? ହଁ, ଠିକ୍ ଅଛି। ପାଣି ରଖ, କ'ଣ ଖାଇବା ପିଇବା ପଠେଇବା ଏପଟୁ? ଜଳଖିଆ ପଠେଇ ଦେଉଛି। ହଁ, ପାଣି ବିସ୍କୁଟ ରଖନ୍ତୁ, ମୁଁ ଜଳଖିଆ ଏପଟୁ ପଠେଇ ଦେଉଛି। ଆଉ ସାଙ୍ଗମାନେ, ଆମେ ଘାଟି ପାର ହେଇକି ଆସିକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ପହଞ୍ଚିଗଲୁ। ଏଇଠି ଯେଉଁ ବୋର୍ଡ଼ ମରା ହେଇ ଦେଖୁଛନ୍ତି, ଏଇଟା ଆମର ଇନ୍ଦ୍ରାବତୀ ଡ୍ୟାମ୍, ସବୁଠୁ ବଡ଼ ଡ୍ୟାମ୍। ଏଇଠୁ 30 କିଲୋମିଟର ଇନ୍ଦ୍ରାବତୀ ଡ୍ୟାମ୍। ଏଇଟା ଆଗରେ ବାଇପାସ୍, ନବରଙ୍ଗପୁର ବାଇପାସ୍। ବାଇପାସ୍ରେ ଆମେ ଯିବୁ। ଏ ରାସ୍ତାଟା ଦେଖନ୍ତୁ, ଇନ୍ଦ୍ରାବତୀ ଡ୍ୟାମ୍କୁ ଯାଇଛି। କେତେଟା ଡିଷ୍ଟ୍ରିକ୍ଟ ପାର ହେଇକି ଆମେ ଆଇଲୁଣି ସାଙ୍ଗମାନେ। ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଗାଡ଼ି ଲୋଡ଼ ହେଲା। ବୌଦ୍ଧ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର, ଭବାନୀପାଟଣା, କେତେ ଡିଷ୍ଟ୍ରିକ୍ଟ ପାର ହେଇକି ଆମେ ଆଇଲୁଣି। ଆହୁରି 2ଟା ଡିଷ୍ଟ୍ରିକ୍ଟ ପାର ହବ। ସାଙ୍ଗମାନେ, ଆମେ ନବରଙ୍ଗପୁର ବାଇପାସ୍ ଅଛୁ। ଦେଖନ୍ତୁ, ନବରଙ୍ଗପୁର ବାଇପାସ୍ରେ ଗୋଟେ ପେପର ମିଲ୍ ଅଛି। ଆମେ ଯେଉଁ ପାଠ ସବୁ ଲେଖା ହେଉଛି, ବହି ଖାତା ସବୁ ତିଆରି ହେଉଛି, ଏଇଠି ପେପର ସବୁ ବନା ହେଉଛି। ଦେଖନ୍ତୁ, କାଠରେ ବନା ହେଉଛି ପେପର। ଆଉ କ'ଣ ଏଥିରେ ଲିକ୍ୱିଡ଼ ପଡ଼ୁଛି, କ'ଣ ସାମାନ ପଡ଼ୁଛି। ଆମର ଯେଉଁ ୟୁକାଲିପଟାସ୍ ଗଛ, ସେଇଥିରେ ପେପର ବନୁଛି। ଦେଖନ୍ତୁ, ବାଉଁଶରେ ପେପର ବନୁଛି, ୟୁକାଲିପଟାସ୍ ବାଉଁଶରେ ପେପର ବନୁଛି, ୟୁକାଲିପଟାସରେ ପେପର ବନୁଛି। ଦେଖନ୍ତୁ କେତେ କାଠ ଗଦା ହେଇଛି। ଏପଟେ ଟ୍ରକରେ ବି ଦେଖନ୍ତୁ ଆସିଛି। ଓଡ଼ିଶାରେ ଅଛି ଦୁଇ ତିନିଟା ପେପର ମିଲ୍ ଅଛି। ଆମର ନବରଙ୍ଗପୁର ଜେକେ ପେପର ମିଲ୍, ରାୟଗଡ଼ା, କେତେ ଜାଗାରେ ପେପର ମିଲ୍ ଅଛି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଆସିକି ଆମେ ଜୟପୁର ଘାଟି ତଳେ ଅଛୁ। ଦେଖନ୍ତୁ, ଏଇଠି ଆମର କନ୍ଧମାଳ ଏରିଆ, ତାଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି। ତାଙ୍କର ସିମେଣ୍ଟରେ ମୂର୍ତ୍ତି ତିଆରି କରିଛନ୍ତି ଦୁଇ ପଟେ ଦୁଇଟା। ଦେଖନ୍ତୁ, ଏଇଠି।
ଜୟପୁର ଘାଟି ତଳର ଦୃଶ୍ୟ। ଏଇଠୁ କୋରାପୁଟ 20 କିଲୋମିଟର। ଇଏ ଆମର ଜୟପୁର ଘାଟିଟା 10 କିଲୋମିଟର ଅଛି। ଘାଟି ଚଢ଼ିକି ଆମେ କୋରାପୁଟ ଯିବା। ମାନେ ଦେଖିପାରୁଥିବେ, ଏଇଠି ବୋର୍ଡ ଲାଗିଛି। ଏଇଠି ଜୟପୁର, ଏଇଠୁ ଶେଷ, ଏଇଠୁ ଆରମ୍ଭ ହବ କୋରାପୁଟ। ଏଇଠି ଜୟପୁର ଘାଟିଟା ବହୁତ ଲମ୍ବା ଅଛି। ସିଙ୍ଗଲ ଘାଟି ଅଛି, ଭିଡ଼ିଓ କରିହେବନି, କାହିଁକିନା ଏକୁଟିଆ ମୁଁ ଅଛି। ଏଠୁ କୋରାପୁଟ ଆମର 20 କିଲୋମିଟର, ସେଠୁ ଶିମିଳିଗୁଡ଼ା 20 କିଲୋମିଟର। ଶିମିଳିଗୁଡ଼ାରେ ମାଲ ଖାଲି ହେବ, ମାଲକାନଗିରି ଯିବନି। ଚାଲନ୍ତୁ ଘାଟି ଚଢ଼ିବା। ସାଙ୍ଗମାନେ, ଆମ 3 ଦିନ ଯାତ୍ରା ଆଜି ଶେଷ ହେଇଗଲା। ଆମେ ବହୁତ କଷ୍ଟ କରି ଆସିକି ଅନଲୋଡ଼ିଂ ପଏଣ୍ଟରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ, ଅନଲୋଡ଼ିଂ ପଏଣ୍ଟ ଆମର ଏଟା। କିନ୍ତୁ ଆଜି ଅନଲୋଡ଼ ହେବନି, କାଲି ହେବ, କାହିଁକିନା ତାଙ୍କର ଲୋକ ନଥିବାରୁ ଆଜି ଖାଲି ହେଇପାରିବ ନାହିଁ। ଏରିଆରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠିକାର ପାଣି ପବନ ଭାରି ଟେଷ୍ଟ। ଦେଖିପାରୁଥିବେ କେତେ ସିନେରୀ ଆସୁଛି। ଏମିତି ପାହାଡ଼ କଟିଂ ହେଇକି ରାସ୍ତା ବନା ହଉଛି, ଦେଖିପାରୁଛନ୍ତି ସାର୍? ରାସ୍ତା କଟିଂ ହେଇକି ରାସ୍ତା ବନା ହଉଛି। ଏଇଟା ଆମର 6 ଲାଇନ୍ ବନା ହଉଛି ଆମର ବିଶାଖାପାଟଣାରୁ ରାୟପୁର। ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।